ସମସ୍ତ ବସିଥିବା ଭାଇ ଭଉଣୀ, ମୋର ଆନ୍ତରିକ ନମସ୍କାର।
ନମସ୍କାର।
ପ୍ରକୃତରେ ପରମେଶ୍ୱର ସକାଳ ସମୟରେ ପ୍ରଭୁ ଆମକୁ ଗୋଟେ ବାକ୍ୟ ଦେଖେଇବାକୁ ଚାହୁଁଛନ୍ତି। ଆମେ ସେ ବାକ୍ୟ ପଢିକି ଆମର ପ୍ରଚାର ଷ୍ଟାର୍ଟ କରିବା। ଆମେ ଆଦି ପୁସ୍ତକ 28ର ଆମେ 15 ପଦକୁ ପଢିବା। ପୁଣି ଦେଖ, ଆମ୍ଭେ ତୁମର ସହାୟ ଅଟୁ, ଆଉ ତୁମ୍ଭେ ଯେଉଁ ଯେଉଁ ସ୍ଥାନକୁ ଯିବ, ସେଇ ସେଇ ସ୍ଥାନରେ ଆମ୍ଭେ ତୁମର ରକ୍ଷା କରିବା ଓ ପୁନର୍ବାର ତୁମକୁ ଏ ଦେଶକୁ ଆଣିବା। କାରଣ ଆମ୍ଭେ ଯାହା ତୁମକୁ କହିଅଛୁ, ତା ସଫଳ ନ କରିବା ଯାଏ ଆମ୍ଭେ ତୁମକୁ ପରିତ୍ୟାଗ କରିବା ନାହିଁ। ଆମେନ୍।
ଆମେନ୍।
ଦେଖ, ଏଠି ଯାକୁବ ଗୋଟିଏ ସ୍ୱପ୍ନ ଦେଖୁଛନ୍ତି ଆଉ ସ୍ୱପ୍ନ ଦ୍ୱାରା ପ୍ରଭୁ ସେଠି କାର୍ଯ୍ୟ କରୁଛନ୍ତି। ସେ ଯାକୁବ ଯୋଉ ଜାଗାରେ ଶୋଇଥିଲା ଆଉ ପରମେଶ୍ୱରଙ୍କ ଦୂତ ଯାଇକି କହିଲେ, ଏଟା ହଉଛି ପବିତ୍ର ଜାଗା ଆଉ ଏ ଜାଗାରେ ତୁଇ ଶୋଉନା ବୋଲି ପ୍ରଭୁଙ୍କର ଦୂତ ଗୋଟେ ଯାଇକି କହିଲେ। ପ୍ରକୃତରେ ତାପରେ ପରମେଶ୍ୱର କଣ କଲେ? ପରମେଶ୍ୱର ତାକୁ ଗୋଟେ ସ୍ୱପ୍ନ ମାଧ୍ୟମରେ କହିଲେ, ପୁଣି ଦେଖ, ଆମ୍ଭେ ତୁମକୁ ସାହାୟ ଅଟୁ। ଦେଖ, ଆମକୁ ତମେ ସାହାୟ ଅଟୁ। ପ୍ରଭୁଙ୍କର ବାକ୍ୟ ସେଠି କଣ କହୁଛନ୍ତି? ତାକୁ ସାହାଯ୍ୟ କରିବା ନିମନ୍ତେ, ତାକୁ ଉଦ୍ଧାର କରିବା ନିମନ୍ତେ, ତାକୁ ହାତ ଛାଡ଼ିବି ନାହିଁ ବୋଲି ପ୍ରଭୁ କହୁଛନ୍ତି। ପ୍ରଭୁଙ୍କର ଦୟା, ସେ ତାଙ୍କର ବାକ୍ୟକୁ ସଫଳ କରିବା ନିମନ୍ତେ ଯାକୁବଙ୍କ ହୃଦୟ ଭିତରେ ଏ ବାକ୍ୟକୁ ଦଉଛନ୍ତି। କିନ୍ତୁ ସେ ଗୋଟେ ବିଷୟ ଯାକୁବ କହୁଛି, ଯାକୁବ ଗୋଟେ ବିଷୟ କହୁଛି କଣ ବୋଲି, ତାର ଆମେ 20 ପଦକୁ ଦେଖିବା। ଆଉ ଯାକୁବ ମାନତ କରି କହିଲା। ଯାକୁବ କଣ କରୁଛି? ଗୋଟେ ମାନତ ରଖୁଛି। ପ୍ରଭୁ ସେଠି ତାଙ୍କର ଇଚ୍ଛାକୁ ଯାକୁବକୁ ଦେଇକି ସଫଳ କରିବାକୁ ଚାହୁଁଛନ୍ତି, କିନ୍ତୁ ଯାକୁବ ସେ ଗୋଟେ ମାନତ କରୁଛି। ସେ ଜାଗାରେ ସେ କଣ ବୋଲି ମାନତ କରୁଛି? ଯେବେ ପରମେଶ୍ୱର ମୋହର ସହାୟ ହେବେ ଓ ମୋର ଏହି ଯିବା ପଥରେ ମତେ ରକ୍ଷା କରିବେ, ପୁଣି ଆହାର ନିମନ୍ତେ ଅନ୍ନ ଓ ପରିଧାନ ନିମନ୍ତେ ବସ୍ତ୍ର ଦେବେ, ଆଉ ଯେବେ ମୁଁ କ୍ଳେଶରେ ପରିପୂତ ଗୃହ ପୁନର୍ବାର ଆସିବି, ତେବେ ସଦାପ୍ରଭୁ ମୋର ପରମେଶ୍ୱର ହେବେ। ତା ଅର୍ଥ ଗୋଟେ ସଂକଳ୍ପ ରଖୁଛି, ଗୋଟେ ମାନତ ରଖୁଛି ସିଏ ତାର ନିଜର ସେଫ୍ଟି ପାଇଁ, ତାର ନିଜର ଉଦ୍ଧାର ନିମନ୍ତେ। କିନ୍ତୁ ପ୍ରଭୁଙ୍କର ବାକ୍ୟ ତାର ଦେଇକି ସଫଳତା ପାଇବାର ସେ ସେଟା ବୁଝିପାରୁନାହିଁ। କିନ୍ତୁ ପ୍ରଭୁଙ୍କର ବାକ୍ୟକୁ ସେ ଶୁଣିଲା ପରେ ନିଜ ଆଡୁ ଗୋଟେ ମାନତ ରଖୁଛି। ସେ କଣ କହୁଛି? ମୁଇଁ ସୁଫଳରେ ଯଦି ପ୍ରଭୁ ଘରକୁ ଫେରିବି, ମୋର ଏ ମାନତ ଯଦି ପୂରଣ ହେବ ବୋଲେ ଯାଇକି ମୁଇଁ ପ୍ରଭୁ ବୋଲି ମାନବି। ଆଜି ବି ସମାନ ଦୁନିଆରେ ଏମିତିକା ଲୋକ ଅଛନ୍ତି, ନିଜର ଗୋଟେ ଦୁନିଆ ବନେଇଛନ୍ତି, ଯେମିତିକି ପ୍ରଭୁକୁ ନାଇଁ, ମୁଇଁ ପ୍ରଭୁଙ୍କୁ, ମତେ ପ୍ରଭୁ ସ୍ୱପ୍ନରେ ଦର୍ଶନ ଦେବେ ବୋଲେ ଯାଇ ପ୍ରଭୁ ବୋଲି ମୁଇଁ ମାନବି। ମୁଇଁ ପ୍ରଭୁକୁ ଏ ପ୍ରାର୍ଥନା କରିଛି, ସଫଳ ଯଦି ହେବ ବୋଲେ ମୋର ପ୍ରଭୁ ବୋଲି ମୁଇଁ ମାନବି। ଅନେକ ପ୍ରକାର ସେମାନେ ସଂକଳ୍ପ ରଖିଛନ୍ତି ବା ମାନତ ରଖିଛନ୍ତି। ମାନତ ଯଦି ପୂରଣ ହେଲା ନାହିଁ, ସେମାନଙ୍କର ଇଚ୍ଛା ଭାଙ୍ଗି ଯାଉଛି, ମନ ଭାଙ୍ଗି ଯାଉଛି। ସେଥିପାଇଁ ସେ କହୁଛନ୍ତି, ଆଉ ଥରେ ଆମେ 20 ପଦକୁ ପଢିବା। ଆଉ ଯାକୁବ ମାନତ କରି କହିଲା, ଯେବେ ପରମେଶ୍ୱର ମୋହର ସହାୟ ହେବେ ଓ ମୋର ଏଇ ଯିବା ପଥରେ ମତେ ରକ୍ଷା କରିବେ, ପୁଣି ଆହାର ନିମନ୍ତେ ଅନ୍ନ ଓ ପରିଧାନ ନିମନ୍ତେ ବସ୍ତ୍ର ଦେବେ, ଆଉ ଯେବେ ମୁଁ ଶୁକ୍ଳରେ ପରିଗୃହକୁ ପରିପୂର୍ଣ୍ଣ ପୁନର୍ବାର ଆସିବି, ତେବେ ସଦାପ୍ରଭୁ ମୋର ପରମେଶ୍ୱର ହେବେ। ଆମେନ୍। ତେବେ ଯାକୁବ ଗୋଟେ ବିଷୟ କହୁଛି, ମୁଇଁ ଯେମିତିକି ସୁଫଳରେ ଫେରିବି, ମୁଇଁ ଯେମିତିକି ଭଲରେ ଫେରିବି, ମୁଇଁ ଯେମିତିକି ମୁକ୍ତରେ ଫେରିବି, ତାହେଲେ ମୁଇଁ ପରମେଶ୍ୱର ମତେ ସାହାଯ୍ୟ କଲେ ବୋଲି ପରମେଶ୍ୱରକୁ ମାନବି। ଏ ପ୍ରକାର ଚିନ୍ତା ସେ କରୁଛି। କିନ୍ତୁ ପ୍ରଭୁ ଆଜି ବି ଲୋକମାନଙ୍କର ଚିନ୍ତାଧାରା ଅଛି ଯେ ତାଙ୍କେ ଗୋଟେ ମାନତ ରଖିବେ, ଆଉ ହଁ, ମୁଇଁ ପ୍ରଭୁକୁ ସ୍ୱପ୍ନରେ ଦେଖିବାର ଅଛି, ସ୍ୱପ୍ନରେ ଦେଖିଲେ ଯାଇକି ନାଇଁ କି ମୋର ଇଚ୍ଛା ସଫଳ ହେବ। ଅନେକ ଲୋକର ଚିନ୍ତା ଅଛି ଯେ ଆମେ ସ୍ୱପ୍ନ ଦେଖିଲେ ବେଲେ ହିଁ ପ୍ରଭୁକୁ ପାଇଲୁ ବୋଲି ସେମାନଙ୍କର ଚିନ୍ତା ଅଛି। ଏ ବି ଗୋଟେ ସଂକଳ୍ପ ରଖିଛେ ଯାକୁବ ଯେ ମତେ ପ୍ରଭୁ ମୁକ୍ତ କରିକି ମତେ ଅନ୍ନ ପାଇଁ ଅଭାବ ନ ହେବାର ଅଛି, ମତେ ବସ୍ତ୍ର ପାଇଁ ଅଭାବ ନ ହେବାର ଅଛି, ମୋ ରହିବା ପିଇବାର ନ ଅଭାବ ହେଲେ ଯାଇକି ମୁଇଁ ପ୍ରଭୁ ବୋଲି ପରିପୂର୍ଣ୍ଣ ହେଇକି ମୁଇଁ ଖୁସିରେ ମୋ ଘରକୁ ଫେରିଲେ ଯାଇକି ମୁଇଁ ପ୍ରଭୁ ବୋଲି ମାନବି। ସମାନ ଆଜିକାର ଦୁନିଆର ଲୋକ ମଧ୍ୟ ପ୍ରଭୁଙ୍କୁ କିଛି ପାଇବା ପାଇଁ ସେମାନେ ପ୍ରଭୁଙ୍କୁ ଡାକନ୍ତି, ଆଉ ପ୍ରଭୁ ସେମାନଙ୍କୁ ଆଉ ସମାନ ସେମିତି ଚିନ୍ତାଧାରାରେ ଶୈତାନ ସେମାନଙ୍କୁ କଢେଇକି ନେଇଯାଉଛି। ଆଜି ଆମେ ଦେଖିବା, ହବାକୁ ଦେଖିବା। ହବାକୁ ଯେତେବେଳେ ଯାଇକି ଶୈତାନ କହୁଛି ଆଗ ଏ କି ସତ୍ୟ, କିନ୍ତୁ ସେ ଗୋଟେ ବିଷୟ ଦେଖୁଛି, ତାର ଚିନ୍ତାକୁ ଧରିକି ନାଇକି କାର୍ଯ୍ୟ କରୁଛି ଶୈତାନ।
ଆଉ ସେଥିପାଇଁ ବୋଲିକି ହବା କଣ ହେଇଯାଉଛି, ଆଉ ସେ ଫଳକୁ ସେ ତାର କଥାରେ ଫସିକି ସେ ଖାଇ ଦଉଛି। ଆଜି ବି ଲୋକମାନେ ସ୍ୱପ୍ନ ଦୁନିଆ ଗୋଟେ ଖୋଜୁଛନ୍ତି, ସ୍ୱପ୍ନ ଭିତରେ ଗୋଟେ ଚିନ୍ତା ରଖୁଛନ୍ତି। ଆମେନ୍।
ଆମେନ୍।
ତେବେ ବାକ୍ୟରେ ଯେତେବେଳେ ଆମେ ଆଦି ପୁସ୍ତକ ଦେଖୁ, ଆଉ ସେଠି ହବାକୁ କେମିତି ଶୈତାନ ଫସେଇଛି, ଆଉ ପ୍ରକୃତ ଯେମିତି ଶୈତାନ ଜାଣିଛି ଆଉ ହବାକୁ ଯେମିତି ଜାଣିଛି, ହବା ସହିତ କଥାବାର୍ତ୍ତା କରୁଛି ଆଉ ହବା କହୁଛି, ଏ ଉଦ୍ୟାନର କୌଣସି ଫଳ ବିଷୟରେ ପରମେଶ୍ୱର ତମକୁ କହିଛନ୍ତି କି ବୋଲି ପଚାରୁଛି। ଆଉ ସେ ଗୋଟେ ଯେମିତି ବନଉଛି ହବା, ଯେମିତି କି ତାର କଥାରେ ନାଇକି ସନ୍ତୁଷ୍ଟ ହେବ, ସେ ପ୍ରକାର ହୃଦୟ ସେ ହବାକୁ ବନଉଛି। କିନ୍ତୁ ଦେଖାଯାଉଛି କିନ୍ତୁ ହବାକୁ ସେଟା ଗୋଟେ ଉତ୍ତମ ବିଷୟ କହିଲା ପରି, କିନ୍ତୁ ସେଟା ଉତ୍ତମତା ନାହିଁ। କିନ୍ତୁ ଶୈତାନ ତାର ଜାଲରେ ତାକୁ ଫସଉଛି ବା ତାର ହୃଦୟକୁ ବନଉଛି ଯେ ତାର କଥା ଯେମିତି ମାନିକି ସେ ଚଳିପାରିବ। ଆଜି ବି ସମାନ ଲୋକମାନେ ସ୍ୱପ୍ନ ଗୋଟେ ମାଧ୍ୟମ, କିନ୍ତୁ ଗୋଟେ ନୂଆ ଦୁନିଆ ବନେଇଛି ଶୈତାନ ଯେ ଲୋକମାନଙ୍କୁ ନାଇକି ଫସେଇବା ନିମନ୍ତେ ଆଉ ଶୈତାନର ଅଧୀନରେ ଚଲେଇବା ପାଇଁ। କିନ୍ତୁ ଅନେକ ଲୋକ ଆଜି ସ୍ୱପ୍ନ ଦ୍ଵାରା ଫସି ଯାଉଛନ୍ତି ବା ବିକୃତି ହେଇଯାଉଛନ୍ତି। ସେମାନଙ୍କର ମନରେ ଭାବୁଛନ୍ତି, ତୁଇ ସ୍ୱପ୍ନ ଦେଖିଲୁ କି, ମୁଇଁ ଆଜି ସ୍ୱପ୍ନ ଏମିତିଟା ଦେଖିଲି ବୋଲି ମିଥ୍ୟା ସାକ୍ଷ୍ୟ ଦ୍ଵାରା ଲୋକମାନେ କଣ କରୁଛନ୍ତି? ଭ୍ରାନ୍ତ କରୁଛନ୍ତି। ଆଉ ସେମାନେ ଯେତେବେଳେ ପଚାରୁଛନ୍ତି, ତୁଇ ସ୍ୱପ୍ନ ଦେଖିଲୁ କି, ମୁଇଁ ସ୍ୱପ୍ନ ଦେଖିଲି ବୋଲେ, ସେ ଲୋକ ବହୁତ ଚିନ୍ତାରେ ପଡିଯାଉଛି। ଓ ସେ ଲୋକ ଧାର୍ମିକ ହେଇଗଲା, ସେ ଲୋକ ଭଲ ଜୀବନ କାଟିଲା, ସେଥିପାଇଁ ଆଜି ତାକୁ ଭଲ ସ୍ୱପ୍ନ ହେଇଛି, ମତେ କାହିଁକି ହେଲା ନାହିଁ ବୋଲି ଏଟା ନୂଆ ଦୁନିଆ ଗୋଟେ ନାଇକି ଶୈତାନ ବନେଇଛି ଲୋକମାନଙ୍କ ହୃଦୟ ଭିତରେ। ଆଉ ଲୋକମାନେ ଯେପରି ପରମେଶ୍ୱର ବାକ୍ୟକୁ ବିଶ୍ୱାସ କରିପାରିବେ ନାହିଁ, ନିଜର ସ୍ୱପ୍ନ ଦୁନିଆ ଭିତରେ ହଜିଯିବେ, ସେ ପ୍ରକାର ଶୈତାନ ଗୋଟେ ଦୁନିଆ ବନେଇଛି। ଆମେ ତେବେ ଆମେ ଯେତେବେଳେ ହବାକୁ ଯେମିତି ନାଇଁ କି ଶୈତାନ ନାଇଁ କି ତାର ନିଜର ବିଶ୍ୱାସ ଦେବା ପାଇଁ ପରମେଶ୍ୱର ବାକ୍ୟରୁ ବିଚ୍ଛିନ୍ନ କରୁଛି। ଆଜି ବି ଲୋକମାନଙ୍କୁ ନିଜର ଶୈତାନ ବିଶ୍ୱାସ ଦେବା ପାଇଁ ସ୍ୱପ୍ନ କଥା କହିକି ଅନେକ ଲୋକ ଭ୍ରାନ୍ତରେ ପକଉଛି। ତେବେ ଆମେ ଦେଖବା, ଆମେ ଆଉ ଗୋଟେ ବାକ୍ୟ ପଢବା, ଉପଦେଶକ ବାକ୍ୟ ପଢବା। ଉପଦେଶକ ପୁସ୍ତକ ଆମେ ପଢବା, ତାର 5ର ଆମେ 7 ପଦକୁ ପଢିବା। କାରଣ ସ୍ୱପ୍ନ ଅସାରତା ବାହୁଲ୍ୟ ଓ ବହୁ ବାକ୍ୟ ଦ୍ୱାରା ଏହି ରୂପେ ଘଟେ, ମାତ୍ର ତୁମେ ପରମେଶ୍ୱରଙ୍କୁ ଭୟ କର। ପ୍ରଭୁ କଣ କହୁଛନ୍ତି? ତମେ ପରମେଶ୍ୱରଙ୍କୁ ଭୟ କର। କିନ୍ତୁ ଲୋକମାନେ ସ୍ୱପ୍ନକୁ ଭୟ କରୁଛନ୍ତି। ଲୋକମାନେ ସ୍ୱପ୍ନକୁ ବେଶୀ ମାନେ ଗୁରୁତ୍ୱପୂର୍ଣ୍ଣ ଭାବରେ ମାନୁଛନ୍ତି ଆଉ ସ୍ୱପ୍ନ ଦ୍ୱାରା ବଞ୍ଚିବା ପାଇଁ ସେମାନେ ପ୍ରାର୍ଥନା କରୁଛନ୍ତି, ପ୍ରଭୁ ତମେ ମତେ ସ୍ୱପ୍ନରେ ଆସ, ପ୍ରଭୁ ମତେ ଆଜି ସ୍ୱପ୍ନରେ କଥା କୁହ, ପ୍ରଭୁ ଆଜି ମତେ ସ୍ୱପ୍ନରେ କହିଲେ। ଏ ପ୍ରକାର ସେମାନଙ୍କର ମନ ଭିତରେ ଗୋଟେ ଶୈତାନ ଦୁନିଆ ବନେଇ ଦେଇଛି। ଆଉ ସେମାନେ ଗୋଟେ ଭାବୁଛନ୍ତି, ଯେମିତି କି ସେ ଯାକୁବ ଗୋଟେ ମାନତ ରଖିଲା, ପ୍ରଭୁ ମତେ ଯେମିତି ମତେ କୁଶଳରେ ଫେରେଇବେ, ପ୍ରଭୁ ମୋର ଅନ୍ନରେ ନାଇକି ଯେମିତି ଆଶୀର୍ବାଦ କରିବେ ମତେ। କିନ୍ତୁ ପ୍ରଭୁ ଗୋଟେ ମାଧ୍ୟମ ତାଙ୍କର ବାକ୍ୟକୁ ସଫଳ କରିବା ନିମନ୍ତେ ତାକୁ ସେ କାର୍ଯ୍ୟ କରୁଛନ୍ତି। କିନ୍ତୁ ସେ କଣ ଭାବୁଛି, ମୋର ଦ୍ଵାରା ଏଇଟା ହଉଛି ବୋଲି ସେ ନିଜକୁ ଗୋଟେ ପ୍ରଶଂସା ଗୌରବ ଭାବୁଛି ସେ। କିନ୍ତୁ ଜଣା ପଡୁନାହିଁ ମୁଇଁ ପରମେଶ୍ୱରଙ୍କ ବାକ୍ୟ ପରମେଶ୍ୱର ସଫଳତା କରୁଛନ୍ତି ବୋଲି ସେ ଜାଣୁନାହିଁ। କିନ୍ତୁ ସେ ନିଜକୁ କଣ ଭାବୁଛି, ହଁ ମୁଇଁ ଏମିତି ମାନତ ରଖି ମୁଇଁ ସ୍ୱପ୍ନ ଦେଖିଲି, ମୋର ମାନତ ରଖିବା ଦ୍ଵାରା ମୁଇଁ ଆଜି ଭଲ ହେଇଛି। ସେଥିପାଇଁ ଅନ୍ୟ ଲୋକମାନେ ବି କହୁଛନ୍ତି ମାନତ ରଖ, ମାନତ ରଖିଲେ ତମେ ଠିକ ହେବ। କିନ୍ତୁ ତାହା ନାହିଁ, ପ୍ରଭୁଙ୍କର ବାକ୍ୟ ପ୍ରଭୁ ସଫଳ କରିବେ। କିନ୍ତୁ ଆଜି ବି ବହୁ ବାକ୍ୟରେ କଣ ଅଛି? କାରଣ ସ୍ୱପ୍ନ ଅସାର ବାହୁଲ୍ୟ ଓ ବହୁ ବାକ୍ୟ ଦ୍ଵାରା ଏହି ରୂପେ ଘଟେ। ସେ ଯେମିତିକି ଭାବିଲା, ଲୋକମାନେ ଭାବୁଛନ୍ତି ଦୁନିଆରେ ମୁଁ ଏମିତି ଦେଖିଲେ ସେମିତି ହେବ, ସେମିତି ଦେଖିଲେ ସେମିତି ହେବ। ନିଜେ ଗୋଟେ ପ୍ରଥମେ ଗୋଟେ କାଳ୍ପନିକ ଦୁନିଆ ବନଉଛନ୍ତି ନିଜର ଚିନ୍ତା ଦ୍ଵାରା। ତାପରେ ସେମାନେ ସେ ଅନୁସାରେ ସେମାନେ ସ୍ୱପ୍ନକୁ ଦେଖୁଛନ୍ତି ଆଉ ସେମାନଙ୍କୁ ଶୈତାନ ସେ ପ୍ରକାର ହୃଦୟ ବନଉଛି। ସେ ଦୁନିଆ ଭିତରେ ସେମାନେ ଦେଖିକର କଣ ଭାବୁଛନ୍ତି, ଓହୋ ମୁଇଁ ଗୋଟେ ଏମିତି ପ୍ରଭୁକୁ ଦେଖିଲି। ଆଗରେ ସେମାନେ ଗୋଟେ ଦୁନିଆ ବନଉଛନ୍ତି, ନିଜକୁ ଭାବିକର ଗୋଟେ ଦୁନିଆ ବନେଇକି ସେମାନେ ତାପରେ ସେ ପ୍ରକାର ସ୍ୱପ୍ନ ସେମାନେ ଦେଖୁଛନ୍ତି। ଆମେନ୍।
ଆମେନ୍।
ଆମେ ସେ ବାକ୍ୟକୁ ପଢିବା, ତା ଉପଦେଶକ 5ର 7 ପଦ ପଢିବା। କାରଣ ସ୍ୱପ୍ନ ଓ ଅସାରତା ବାହୁଲ୍ୟ ଓ ବହୁ ବାକ୍ୟ ଦ୍ଵାରା ଏହି ରୂପେ ଘଟେ, ମାତ୍ର ତୁମେ ପରମେଶ୍ୱରଙ୍କୁ ଭୟ କର। ଆମେନ୍।
ଆମେନ୍।
ତେବେ ଅନେକ ଲୋକ ଅଛନ୍ତି, ସେ ସ୍ୱପ୍ନ ଦ୍ଵାରା ସେମାନେ ପ୍ରଭୁଙ୍କର ମାଧ୍ୟମକୁ ଖୋଜୁଛନ୍ତି। ପ୍ରଭୁ ଏମିତି ଘୋଡ଼ା ରୂପରେ ଆଇବେ, ପ୍ରଭୁ ଚାଟି ରୂପରେ ଆଇବେ, ପ୍ରଭୁ ଏମିତି ଧଳା ବସ୍ତ୍ର ପିନ୍ଧିଥିବେ, ପ୍ରଭୁ ଏମିତି ଗୋଟେ ପକ୍ଷୀ ପରି ଆଇବେ, ନା ପ୍ରଭୁ ଗୋଟେ ପକ୍ଷୀ ଆଇଲେ ଧଳା ପକ୍ଷୀ ଗୋଟେ ଆଇବ। ଏ ପ୍ରକାର ସେମାନେ ପ୍ରଥମେ ଗୋଟେ ଡାଇଗ୍ରାମ ବନଉଛନ୍ତି, ନିଜର ଦୁନିଆ ବନଉଛନ୍ତି। ତାପରେ ଶୈତାନ ଗୋଟେ ସୁଯୋଗ ଖୋଜୁଛି, ସେ ରୂପ ନେଇକି ସେ ତାଙ୍କ ମାନଙ୍କ ପାଖକୁ ଭେଟୁଛି। ଯୋଉ ବିଷୟରେ ସେମାନେ ଭାବୁଛନ୍ତି, ସେ ବିଷୟରେ ସେମାନଙ୍କର ପାଖକୁ ଶୈତାନ ଆସୁଛି। କିନ୍ତୁ ସେମାନେ ଜାଣିପାରୁନାହାନ୍ତି ଯେ ତାଙ୍କର କଳ୍ପିକ ଦୁନିଆ ଭିତରେ ସେମାନେ ହଜି ଯାଇଛନ୍ତି। କିନ୍ତୁ ପ୍ରଭୁ କହିଲେ, ବହୁ ବାକ୍ୟରେ ଏ ଅସାରତା ଦ୍ଵାରା ଏ ପ୍ରକାର ସ୍ୱପ୍ନ ହଉଛି। ତାଙ୍କେ ଯେମିତି କଳ୍ପନା କରୁଛନ୍ତି, ସେମିତି କଳ୍ପନା ଅନୁସାରେ ଶୈତାନ କାର୍ଯ୍ୟ କରିକି ସେମାନଙ୍କ ଦ୍ଵାରା ଆସୁଛି। ତେବେ ଆମେ ଯିରିମିୟ ପୁସ୍ତକକୁ ଦେଖିବା। ଆମେ ଯିରିମିୟ ପୁସ୍ତକ ତାର 23ର 16 ପଦକୁ ଆମେ ପଢିବା। ସୈନ୍ୟାଧିପତି ସଦାପ୍ରଭୁ କହନ୍ତି, ଯେଉଁ ଭବିଷ୍ୟତ ବକ୍ତା ମାନେ ତୁମମାନଙ୍କ ନିକଟରେ ଭବିଷ୍ୟତ ବାକ୍ୟ ପ୍ରଚାର କରନ୍ତି, ସେମାନଙ୍କର ବାକ୍ୟ ତୁମେମାନେ ଶୁଣ ନାହିଁ। ସେମାନେ ତୁମମାନଙ୍କୁ ଅସାରତା ଶିଖାନ୍ତି। ସେମାନେ ଆପଣା ହୃଦୟର ଦର୍ଶନ କଥା କହନ୍ତି। ସେମାନେ ସଦାପ୍ରଭୁଙ୍କର ମୁଖର କଥା କହନ୍ତି ନାହିଁ। ତାଙ୍କେ ଗୋଟେ ହୃଦୟ ବନେଇଛନ୍ତି ଯେ ଏମିତି ସ୍ୱପ୍ନ ଦେଖିବି କଣ ନାଇଁ, ପ୍ରଭୁ ଏମିତି ହେଇକରି ଆଇବେ, ପ୍ରଭୁ ମତେ ସେମିତି ହେଇକି ଆସିଥିଲେ। ସେମାନଙ୍କୁ ଗୋଟେ ଶୈତାନ ଗୋଟେ ଦୁନିଆ ବନେଇଛି, ଯେମିତି କି ସ୍ୱପ୍ନ ଦ୍ଵାରା ସେମାନେ ପ୍ରଭୁକୁ ଖୋଜି ପାରିବେ। କିନ୍ତୁ ଆଜି ବାକ୍ୟ ଦ୍ଵାରା ପ୍ରଭୁ ଆମକୁ ଖୋଜିବାକୁ ଦେଇଛନ୍ତି। ସତ୍ୟ ବାକ୍ୟ ଆମମାନଙ୍କର ଜୀବନରେ ଦେଇଛନ୍ତି। ବାକ୍ୟକୁ ଦେଖି ଆମେ ଯେପରି ଜୀବନ କାଟବା। କିନ୍ତୁ ଶୈତାନ କଣ କରିଛି? ସ୍ୱପ୍ନ ଦ୍ଵାରା ଅନେକ ଲୋକକୁ ବିଭ୍ରାଟରେ ପକେଇ ଦେଇଛି। ଅନେକ ଲୋକ ହନ୍ତସନ୍ତ ହେଇଯାଉଛନ୍ତି। ତେବେ ଆମେ ସେ ବାକ୍ୟ ପଢବା, 21 ପର୍ବ ପଢବା। ଆମେ ଏଇ ଭବିଷ୍ୟତ ବକ୍ତା ମାନଙ୍କୁ ପଠାଇଲୁ ନାହିଁ, ତଥାପି ସେମାନେ ଦୌଡ଼ିଲେ। ଆମେ ସେମାନଙ୍କ କଥା କହିଲୁ ନାହିଁ, ତଥାପି ସେମାନେ ଭବିଷ୍ୟତ ବାକ୍ୟ ପ୍ରଚାର କଲେ। ଆଜି ପ୍ରଭୁ ତମେ ସ୍ୱପ୍ନ କଥା କହିକି ଆମ୍ଭ ଲୋକମାନଙ୍କୁ ଭ୍ରାନ୍ତ କର ନାହିଁ ବୋଲି କହୁଛନ୍ତି। ତଥାପି ଲୋକମାନେ ସ୍ୱପ୍ନ କଥା କହିକି, ନିଜର ହୃଦୟର ଦର୍ଶନ କଥା କହିକି, ନିଜର ଚିନ୍ତାକୁ ବିଶ୍ୱାସ କରିକି, ଆଜି ସ୍ୱପ୍ନ ଦେଖିକି ପ୍ରଭୁଙ୍କର ବାକ୍ୟକୁ ସେମାନେ ଲୋକମାନଙ୍କୁ ଭୁଲେଇ ଦଉଛନ୍ତି। ତେବେ 25 ପର୍ବରେ ଏପରି ଲେଖା ଅଛି, ଆମେ ସ୍ୱପ୍ନ ଦେଖୁଅଛୁ, ସ୍ୱପ୍ନ ଦେଖୁଅଛୁ ବୋଲି କହି ଯେଉଁ ଭବିଷ୍ୟତ ବକ୍ତା ଆମ୍ଭ ନାମ ମିଥ୍ୟାରେ ଭବିଷ୍ୟତ ବାକ୍ୟ ପ୍ରଚାର କରନ୍ତି, ସେମାନଙ୍କର କଥା ଆମେ ଶୁଣିଅଛୁ। ଆମେ ତେବେ ସେମାନେ କେତେ କାଳ ଏ ପ୍ରକାର ସ୍ୱପ୍ନ କଥା କହି ପରମେଶ୍ୱରଙ୍କ ବାକ୍ୟକୁ ବିକୃତି କରିବେ? ଯେଉଁ ଭବିଷ୍ୟତ ବକ୍ତା ମିଥ୍ୟା ଭବିଷ୍ୟତ ବାକ୍ୟ ପ୍ରଚାର କରନ୍ତି, ଅର୍ଥାତ୍ ଯେଉଁମାନେ ନିଜ ଅନ୍ତଃକରଣ କପଟିର ଭବିଷ୍ୟତ ବକ୍ତା ଅଟନ୍ତି, ସେମାନଙ୍କର ଅନ୍ତଃକରଣ କେତେ କାଳ ଥିବ? ସେମାନଙ୍କ ଅନ୍ତଃକରଣ କେତେ କାଳ ଥିବ? ଆଜି ସ୍ୱପ୍ନ ମାଧ୍ୟମରେ ଗୋଟେ ଶୈତାନ ଗୋଟେ ଦୁନିଆ ବନେଇଛି। ସେମାନଙ୍କୁ ଯେମିତି ଠକି ପାରବ, ସେମାନେ ଯେମିତି ତାଙ୍କର ଭାବନାକୁ ସଫଳତା କରିପାରବ, ସେମାନଙ୍କର ଦୁନିଆକୁ କେମିତି ନାଇକି ଅଲଗା କରି ନେଇଯାଉଛି ପରମେଶ୍ୱର ବାକ୍ୟରୁ, ସେମାନେ କେବେ ବି ସେ କଥା ଜାଣି ପାରୁନାହାନ୍ତି। ତେବେ ପ୍ରଭୁ କହିଲେ, ମାତ୍ର ସଦାପ୍ରଭୁଙ୍କର ବାକ୍ୟ ପ୍ରତ୍ୟେକରେ ଶୁଣିବା ପାଇଁ କିଏ ତାହାଙ୍କ ଆଗରେ ଠିଆ ହୋଇଅଛି? କିଏ ଆମର ବାକ୍ୟ ମନ ଦେଇ ଶୁଣିଅଛି? ଆମେ ବାକ୍ୟ ପଢିବା ଯିରିମିୟ ପୁସ୍ତକ 33 ପଦର ତାର 30 ପଦ ପଢବା। ଏଥିପାଇଁ ସଦାପ୍ରଭୁ କହନ୍ତି, ଦେଖ, ଯେଉଁ ଭବିଷ୍ୟତ ବକ୍ତା ମାନେ ପ୍ରତ୍ୟେକ ଆପଣା ପ୍ରତିବାସୀ ଠାରୁ ଆମର ବାକ୍ୟ ହରଣ କରନ୍ତି, ଆମେ ସେମାନଙ୍କର ବିପକ୍ଷ ଅଟୁ। ଆଉ 31 ପଦ ପଢ, 32 ପଦ। ସଦାପ୍ରଭୁ କହନ୍ତି, ଦେଖ, ଯେଉଁ ମିଥ୍ୟା ସ୍ୱପ୍ନ ଭବିଷ୍ୟତ ବକ୍ତା ପ୍ରଚାର କରନ୍ତି ଓ ତାହା ଜଣାଇ ଆପଣା ଆପଣା ମିଥ୍ୟା କଥା ଅସାର ଦାମୀ କଥା ଦ୍ୱାରା ଆମ୍ଭ ଲୋକମାନଙ୍କୁ ଭ୍ରାନ୍ତ କରନ୍ତି, ଆମେ ସେମାନଙ୍କର ବିପକ୍ଷ ଅଟୁ। ସଦାପ୍ରଭୁ କହନ୍ତି, ଆମ୍ଭେ ସେମାନଙ୍କୁ ପଠାଇଲୁ ନାହିଁ କିମ୍ବା ସେମାନଙ୍କୁ ଆଜ୍ଞା ଦେଇ ନାହିଁ, ଅଥବା ସେମାନେ ଏହି ଲୋକମାନଙ୍କୁ କିଛି ମାତ୍ର ଉପକାର କରିପାରିବେ ନାହିଁ। ଆମେନ୍।
ଆମେନ୍।
ତେବେ ଯେତେବେଳେ ପ୍ରଭୁ ଏ ବାକ୍ୟ ଆମକୁ ଦଉଛନ୍ତି, ଲୋକମାନେ ସ୍ୱପ୍ନ ମାଧ୍ୟମରେ ଲୋକମାନେ ଗୋଟେ ଦୁନିଆ ବନଉଛନ୍ତି, କଳ୍ପିତ ଦୁନିଆ। କିନ୍ତୁ ସେମାନେ ସେ ଦୁନିଆ ଭିତରେ ହଜି ଯାଉଛନ୍ତି। କିନ୍ତୁ ପ୍ରଭୁ କହିଲେ, ଆମ୍ଭ ଲୋକମାନଙ୍କୁ ସେ ଭ୍ରାନ୍ତ କରନ୍ତି ବୋଲି ଲେଖା ହେଇଛି। ମିଥ୍ୟା ସ୍ୱପ୍ନର ଭବିଷ୍ୟତ ବକ୍ତା ଅଛନ୍ତି। ଆମେ ଯେତେବେଳେ ଦେଖିଲୁ, ପ୍ରେରିତ ପୁସ୍ତକ 10 ପର୍ବରେ ଅଛି। ଆଉ ଆମେ ପିତରକୁ ପ୍ରଭୁ କଣ କହିଲେ? ପିତରକୁ ପ୍ରଭୁ କହିଲେ, ତୁଇ ତ ଭୋକରେ ଅଛୁ ବୋଲିକି ଗୋଟେ ସ୍ୱର୍ଗରୁ ଗୋଟେ ଚାଦର ପରି ନାଇକି ବିଭିନ୍ନ ପ୍ରକାର ଖାଦ୍ୟ ଆସିଲା। କିନ୍ତୁ ସେଠି ଗୋଟେ ବିଷୟ ନାହିଁ, ପ୍ରଭୁ ତାକୁ ଖାଦ୍ୟ ଦଉନାହାନ୍ତି। ସେଠି ଗୋଟେ ବିଷୟ ପ୍ରଭୁ ଅଲଗା ବିଷୟ ପ୍ରଭୁ ତାକୁ କହିବାକୁ ଚାହୁଁଛନ୍ତି। କିନ୍ତୁ ତାର ନିଜର ଚିନ୍ତାଧାରାରେ, ନିଜର ଭାବନା ଦୁନିଆ ଭିତରେ ସେ ସେଟାକୁ ଅଶୁଚି ବୋଲି ଭାବୁଛି। ନିଜକୁ ଅଲଗା ଦୁନିଆ ବନେଇଛି ଆଉ ସେ ଭାବୁଛି ଯେ ନାଇଁ ପ୍ରଭୁ, ମୁଇଁ ଏ ପଦାର୍ଥ ଗୁଡାକ ମୁଇଁ ଖାଇବି ନାହିଁ। କିନ୍ତୁ ପ୍ରଭୁ କହିଲେ, ତୁମେ ଯୋଉଟା ପ୍ରଭୁ ଶୁଚି କରିଛନ୍ତି, ତୁମେ କାହିଁକି ଅଶୁଚି ବୋଲି କହୁଅଛ? କିନ୍ତୁ ପ୍ରଭୁ ଦେଖିବା ଦୃଷ୍ଟିରେ ସେଟା ଶୁଚି, କିନ୍ତୁ ସେ ନିଜର ଚିନ୍ତାଧାରା ଅନୁସାରେ ତାକୁ ଅଶୁଚି ଦେଖାଯାଉଛି। ଆଜି ବି ସମାନ, ପ୍ରଭୁଙ୍କର ଦୃଷ୍ଟିରେ ପ୍ରତ୍ୟେକ ବିଷୟ ଶୁଚି, କିନ୍ତୁ ଲୋକମାନେ ନିଜର ସ୍ୱପ୍ନ କଥା କହିକି ଅନେକ ଲୋକକୁ ସେ ଜାଗାରେ ଭ୍ରାନ୍ତ କରି ରଖୁଛନ୍ତି। ତେବେ ସ୍ୱପ୍ନ ଦ୍ୱାରା ଅନେକ ଲୋକର ଜୀବନ କ୍ଷତିପୂରଣ ବି ହଉଛି, ଆଉ ଅନେକ ଲୋକ ସ୍ୱପ୍ନ ଦ୍ୱାରା କଷ୍ଟ ମଧ୍ୟ ପାଉଛନ୍ତି। ତେବେ ବାକ୍ୟ ଦ୍ୱାରା ଆମେ ଦେଖିଲୁ, ଆମ୍ଭ ଲୋକମାନଙ୍କୁ ସେମାନେ କଣ କରନ୍ତି? ବାକ୍ୟ ହରଣ କରନ୍ତି। ଆଜି ଶୈତାନ ଗୋଟେ ନୂଆ ଦୁନିଆ ବନେଇଛି। ସ୍ୱପ୍ନକୁ ଲୋକମାନେ ଅଧିକ ଗୁରୁତ୍ୱପୂର୍ଣ୍ଣ ଭାବରେ ଭଲ ପାଉଛନ୍ତି, କିନ୍ତୁ ବାକ୍ୟକୁ ଭଲ ପାଉନାହାନ୍ତି। ସେଥିପାଇଁ ପ୍ରଭୁଙ୍କର ବାକ୍ୟ କହୁଛି, ସେମାନଙ୍କୁ ଆମେ ପଠାଇଲୁ ନାହିଁ, ସେମାନଙ୍କୁ ଆଜ୍ଞା ଦେଇନାହିଁ, ସେମାନେ କୌଣସି ଉତ୍ତମ କାମ ତମର ପାଇଁ ସେମାନେ କରିପାରିବେ ନାହିଁ। ଆଜି ସ୍ୱପ୍ନ ଦ୍ୱାରା ଅନେକ ଲୋକ କଷ୍ଟ ପାଉଛନ୍ତି। ତେବେ ଆମେ ଯେତେବେଳେ ବାକ୍ୟକୁ ପଢିଲୁ, ବହୁ ବାକ୍ୟରେ ଏ ପ୍ରକାର ସ୍ୱପ୍ନ ହୋଇଥାଏ। ତେବେ ଲୋକମାନେ ଭାବିବେ, ମୁଇଁ ଆଜି ପ୍ରଭୁ ଘୋଡ଼ାରେ ଆଇବାଟା ଦେଖିଲି। ସେମାନେ ପ୍ରଥମେ ଗୋଟେ ଡାଇଗ୍ରାମ ବନେଇଲା ପରେ ସେମାନେ ସ୍ୱପ୍ନ ଦୁନିଆକୁ ସେମାନେ ଏଣ୍ଟ୍ରି କରୁଛନ୍ତି, ଆଉ ମିଛ ସେମାନଙ୍କର ପାଇଁ ବାଧ୍ୟ ହେଇଯାଉଛି, ଯୋଉଟାକି ସତ ନାହିଁ। ସ୍ୱପ୍ନ କହିକି ସେମାନେ ଅନେକ ଲୋକକୁ ସେମାନେ ଭ୍ରାନ୍ତରେ ରଖିଅଛନ୍ତି। ତେବେ ବାକ୍ୟ ଆମେ ଯେତେବେଳେ ପଢିଲୁ, ପ୍ରଭୁ କହିଲେ, ସେମାନଙ୍କୁ ପଠାଇଲୁ ନାହିଁ କି ସେମାନଙ୍କୁ ଆଜ୍ଞା ଦେଇନାହିଁ, ସେମାନେ ଆମର ପଛରେ ତଥାପି ବି ଆମର କଥା କହିକି ଆମ୍ଭ ଲୋକମାନଙ୍କୁ ଭ୍ରାନ୍ତ କରନ୍ତି। ଆମେନ୍। Praise the Lord.